ଆମ ସମାଜରେ ବହୁତ ଭିନ୍ନ ଭିନ୍ନ ବର୍ଗର ଲୋକ ଅଛନ୍ତି, ଭିନ୍ନ ଭିନ୍ନ ଜାତିର ଲୋକ ଅଛନ୍ତି, ଭିନ୍ନ ଭିନ୍ନ ଧର୍ମର ଲୋକ ଅଛନ୍ତି, ଭିନ୍ନ ଭିନ୍ନ ଭାଷାର ଲୋକ ଅଛନ୍ତି, ଭିନ୍ନ ଭିନ୍ନ ରଙ୍ଗର ଲୋକ ଅଛନ୍ତି। ଯେମିତି ଆମେ ପଢ଼ିଲେ, ଆମ ସମାଜରେ ବ୍ରାହ୍ମଣ ଜାତିର ଲୋକ ଅଛନ୍ତି, କ୍ଷତ୍ରିୟ ଜାତିର ଲୋକ ଅଛନ୍ତି, ନାଇଁ ହଳୁଆ ଲୋକ ଅଛନ୍ତି, କୁମ୍ଭାର ଲୋକ ଅଛନ୍ତି, ମାଳି ଲୋକ ଅଛନ୍ତି। ଜାତି ଅଲଗା ଅଲଗା, କିନ୍ତୁ ସମସ୍ତେ ଗୋଟିଏ ସମାଜରେ ବାସ କରୁଛନ୍ତି। ଆମ ସମାଜରେ ଓଡ଼ିଆ କହୁଥିବା ଲୋକ ଅଛନ୍ତି, ହିନ୍ଦୀ କହୁଥିବା ଲୋକ ଅଛନ୍ତି, ପଞ୍ଜାବୀ କହୁଥିବା ଲୋକ ଅଛନ୍ତି, ସାନ୍ତାଳୀ ଭାଷା କହୁଥିବା ଲୋକ ଅଛନ୍ତି, ଆଦିବାସୀ ଲୋକ, କନ୍ଧ ଭାଷା କହୁଥିବା ଲୋକ ଅଛନ୍ତି, ନାଇଁ? ଆମ ସମାଜରେ ଶିକ୍ଷିତ ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି। ବିଭିନ୍ନ ପ୍ରକାର ଭିନ୍ନତା ସତ୍ତ୍ୱେ କିଏ ଗରିବ, କିଏ ଧନୀ, କିଏ କଳା, କିଏ ଗୋରା, କିଏ ହିନ୍ଦୀ ଭାଷା କହୁଛି, କିଏ ଓଡ଼ିଆ କହୁଛି, କିଏ ତେଲୁଗୁ କହୁଛି, କିଏ ଆଦିବାସୀ, କିଏ ବ୍ରାହ୍ମଣ, କିଏ ଜନଜାତି, ସବୁ, କିଏ ଶିକ୍ଷିତ, କିଏ ଅଶିକ୍ଷିତ, ଏହା ସତ୍ତ୍ୱେ ସମସ୍ତେ ଗୋଟିଏ ଜାଗାରେ ମିଶିକି ବାସ କରୁଛନ୍ତି। ସୁଖ ଦୁଃଖରେ ସମସ୍ତେ ସମସ୍ତଙ୍କର ସହଭାଗୀ ହେଉଛନ୍ତି। ଆବଶ୍ୟକ ପଡ଼ିଲେ ଜଣେ ଜଣକୁ ସାହାଯ୍ୟ କରିବା ପାଇଁ ପଛଉନାହିଁ, ଆଗକୁ ଆସିଯାଉଛି। କାରଣ ଆମ ସମାଜ, ଆମେ ସମାଜଟାକୁ ଗୋଟେ ପରିବାର ବୋଲି ଭାବୁଛେ। ଆମେ ଯେ ଆମ ପରିବାର, ଆମେ ଚାରିଜଣ, ମୁଁ, ମୋ ସ୍ତ୍ରୀ, ମୋ ଦିଟା ଛୁଆ, ଆମେ ଆମ ପରିବାର ନୁହଁ। ମୋ ପାଖରେ ଯୋଉ ଅଲଗା ଲୋକଟିଏ ଅଛି, ମୋ ଘର ପଛକାନି ଯିଏ ଲୋକଟା ଅଛି, ମୋ ଘରଠୁ 100 ମିଟର ଦୂରରେ ଯୋଉ ଲୋକଟା ଅଛି, ଯୋଉ ପରିବାରଟା ଅଛି, ସିଏ ମଧ୍ୟ ମୋର ପରିବାର, ସିଏ ମଧ୍ୟ ମୋ ପରିବାର ଭଳି। ସେଇ ଭାବନା ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ରହିଛି। ସେଥିପାଇଁ ଆମ ଯୋଉ ସମାଜଟା ଗଢ଼ି ଉଠିଛି, ଆମର ଯୋଉ ଅନେକ ପରିବାରକୁ ନେଇକି ସମାଜ ଗଢ଼ି ଉଠିଛି, ଆମେ ଅନ୍ୟର ସୁଖ ଦୁଃଖରେ ସହଭାଗୀ ହେଇପାରୁଛନ୍ତି। ଠିକ ଅଛି ପିଲାମାନେ? ତ ଏବେ ଦେଖିବା ସଂଘ କ'ଣ। ଯେ ଲୋକମାନେ ଆମ ସମାଜରେ ବିଭିନ୍ନ ବର୍ଗର ଲୋକମାନେ ଲୋକଙ୍କର କଲ୍ୟାଣ ପାଇଁ, ଅନ୍ୟର ସହଯୋଗ କରିବା ପାଇଁ, ଅନ୍ୟର ଆବଶ୍ୟକ ସ୍ଥଳେ ତାକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ସଂଘ ସବୁ ନିର୍ମାଣ କରିଛନ୍ତି। ସଂଘ କ'ଣ? ସ୍ୱ ଇଚ୍ଛାରେ କିଛି ଲୋକ ଏକାଠି ହେଲେ, ଗୋଟେ ସଂଘ ତିଆରି ହେଲା, ତାଙ୍କର କିଛି ନୀତି ନିୟମ ପ୍ରସ୍ତୁତି ହେଲା, ସେମାନେ କିଛି ଚାନ୍ଦା ଆଦାୟ କଲେ ତାଙ୍କ ଭିତରେ ଯେ 100 ଟଙ୍କା ଲେଖା ଆମେ ସମସ୍ତେ ମାସକୁ ଜମା ଦେବା, ଆମେ 100 ଜଣ ଗୋଟେ ସଂଘ କରିବା, 10,000 ଟଙ୍କା ଆମ ପାଖରେ ଆସିଲା। କାଲି ଯଦି କେହି କିଛି ଲୋକ ଭୋକରେ ଅଛନ୍ତି, ଆମେ ଯିବା ତାଙ୍କୁ କିଛି ରାସନ ବାଣ୍ଟି ଦେବା ସେଇ ପଇସାରେ। ଲୋକ ଆଜି ଗୋଟେ ଧାର୍ମିକ କାମ ଚାଲିଛି, ସମସ୍ତେ ଲୋକ ଜମା ହଉଛନ୍ତି, ଶିବରାତ୍ରି ହେଉଛି, ଆମେ ଯାଉଛେ ଶିବରାତ୍ର ମାନେ ଶିବ ମନ୍ଦିରକୁ, ସେଠି ଦେଖିବା ଅନେକ ପ୍ରକାର ଲୋକ ମାଗଣାରେ ଲୋକଙ୍କର ଖାଇବାର ବ୍ୟବସ୍ଥା କରିଛନ୍ତି। ଆମେ ଯେତେବେଳେ ଯାନି ଯାତ୍ରା ପର୍ବ ପର୍ବାଣୀରେ ଦେଖୁ, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ସଂଗଠନର ଲୋକମାନେ ଲୋକଙ୍କର ସୁବିଧା ପାଇଁ ରହିବାର ବ୍ୟବସ୍ଥା କରିଦେଇଛନ୍ତି, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି, ଚା ଜଳଖିଆର ବ୍ୟବସ୍ଥା କରିଛନ୍ତି। କିଏ କରିଛି ଏସବୁ? ଏସବୁ ସଂଘ କରିଛି। ଏ ସଂଘ କ'ଣ ପାଇଁ କରାହେଇଛି? ଯେ ଲୋକଙ୍କର ସାହାଯ୍ୟ ସହଯୋଗ ପାଇଁ କରାହେଇଛି। ତ ସଂଘର ସଦସ୍ୟମାନେ କିଛି ନୀତି ନିୟମ ପାଳନ କରନ୍ତି, ଆଉ ପରିଚାଳନା ପାଇଁ ସେମାନେ ଗୋଟେ କିଛି ଲୋକଙ୍କୁ ଦାୟିତ୍ୱ ଦେଇଥାନ୍ତି, ତାଙ୍କର ମୁଖିଆ କରିଥାନ୍ତି ଏବଂ କିଛି ପାଣ୍ଠି ମଧ୍ୟ ସେମାନେ ନିଜ ଭିତରେ ରଖିଥାନ୍ତି। ତୁମେ ଜାଣିଛ କି କାର୍ଯ୍ୟ ଅନୁସାରେ ଅନେକ ପ୍ରକାର ସଂଘ ଦେଖାଯାଏ। ସେ ଭିତରୁ କିଛି ଉଦାହରଣ, ରକ୍ତ ସମ୍ପର୍କୀୟ ସଂଘ ମାନେ ଗୋଟେ ପରିବାର, ଫ୍ୟାମିଲି। ଯେମିତି ମୋ ବାପାଙ୍କର ଆମେ 5 ଭାଇ, 5ଟା ଅଲଗା ଅଲଗା ପରିବାର। ମୋ ବାପାଙ୍କ ଭାଇଙ୍କର ତାଙ୍କର ଗୋଟେ 4 ଭାଇ, ତାଙ୍କର ଅଲଗା ଅଲଗା ପରିବାର। ଆଉ ଗୋଟେ ଭାଇ, ତାଙ୍କର 5ଟା ପରିବାର। ତ ଆମେ ସମସ୍ତେ ଅଲଗା ଅଲଗା ଜାଗାରେ ଅଛୁ, କିନ୍ତୁ ଗୋଟେ ଆମେ ଫ୍ୟାମିଲି ଗ୍ରୁପ ବନେଇଛୁ, ଗୋଟେ ସଂଘ ବନେଇଛୁ। ଯେତେବେଳେ କାହାର କୌଣସି ସୁବିଧା ଅସୁବିଧା, ଆମେ ସମସ୍ତେ ସେଇ ପରିବାରକୁ ସାହାଯ୍ୟ କରିବୁ। ତ ଏମିତି ପରିବାର ସଂଘ। ଉଦାହରଣ ସ୍ୱରୂପ, ଯଦି ରକ୍ତ ସମ୍ପର୍କ ବି ହେଇନଥାଏ, ଗାଁରେ ଗୋଟେ 20, 30, 40 ଅଲଗା ଅଲଗା ପରିବାର ମିଶିକି ସଂଘ ବନାନ୍ତି, କିଛି ପାଣ୍ଠି ବନାନ୍ତି। ଆବଶ୍ୟକ ସ୍ଥଳରେ ସେ ସମସ୍ତେ ମିଶିକି ସେ ପଇସା ନେଇକିନା ଭୋଜି ଭାତ କରିବାକୁ ଯାଆନ୍ତି, କୁଆଡ଼େ ବୁଲିବାକୁ ଯାଆନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଥିରେ କରନ୍ତି। ଧର୍ମୀୟ ସଂଘ, ଯେମିତି ଆମେ ହିନ୍ଦୁମାନେ ମିଶିଲେ ଆମେ ଗୋଟେ ସଂଘ ଗଠନ କଲେ, ତା ନାଁ ଦେଲେ ହିନ୍ଦୁ ମହାସଭା। ଆମେ ସେଠି ହିନ୍ଦୁମାନଙ୍କର ଧର୍ମ ସମ୍ବନ୍ଧୀୟ ଚର୍ଚ୍ଚା, ଧର୍ମ ଆୟୋଜନ କରିବା। ଯଦି ଖ୍ରୀଷ୍ଟ ଧର୍ମ ମାନେ ସେମାନେ ଗୋଟେ ତାଙ୍କର ସଂଘ କଲେ, ସେମାନେ ତାଙ୍କର ଧର୍ମ ଚର୍ଚ୍ଚା ପାଇଁ କଲେ, ରାଇଟ୍? ବିଭିନ୍ନ ପ୍ରକାର ନୃତ୍ୟ ହେଉଛି, ଡାନ୍ସ କମ୍ପିଟିସନ ଶିଖୁଛେ, ସଙ୍ଗୀତ ଶିଖୁଛେ, ସେମାନେ ଗୋଟେ ସଂଘ କଲେ, ତାଙ୍କର ଯେତିକି ନୃତ୍ୟ କରିବା ଲୋକ, ସଙ୍ଗୀତ ଶିଖିବା ଲୋକ, ତାଙ୍କର ଗୋଟେ ସଂଘ ହେଇପାରେ, ରାଇଟ୍? ବୃତ୍ତିଗତରେ ଦେଖ, ଓକିଲମାନଙ୍କର ସଂଘ ଅଛି। ସହରରେ 100 ଓକିଲ ଅଛନ୍ତି, ତାଙ୍କର ଓକିଲ ସଂଘ ଅଛି। ଶିକ୍ଷକମାନେ ଅଛନ୍ତି, ତାଙ୍କର ଗୋଟେ ଶିକ୍ଷକ ସଂଘ ଅଛି। ସୁବିଧା ଅସୁବିଧାରେ ସମସ୍ତେ କିଛି ପାଣ୍ଠି କରୁଛନ୍ତି, ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଆମ ଗାଁରେ ଯୋଉ ସହର ମାନଙ୍କରେ ଯୋଉ ଆମର ରାସ୍ତା କଡ଼ରେ ସଫା କରୁଛନ୍ତି, ତାଙ୍କର ଗୋଟେ ସଂଘ ଅଛି। ଅଟୋ ଚାଳକ ମାନଙ୍କର ସଂଘ ଅଛି, ବସ୍ ଡ୍ରାଇଭର ମାନଙ୍କର ସଂଘ ଅଛି। କ'ଣ ପାଇଁ ସଂଘ? ଯେ ପରସ୍ପର ଭିତରେ ଗୋଟେ ଏକତା ରହିଲେ ଆବଶ୍ୟକ ସ୍ଥଳେ ସମସ୍ତେ ସମସ୍ତଙ୍କର ସହଭାଗୀ ହେଇପାରିବା। ସେଥିପାଇଁ ଆମ ସମାଜର ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପ୍ରକାର ସଂଘ ସବୁ ଗଢ଼ିଛନ୍ତି। ଏବେ ଆମେ ଜାଣିବା ସମୁଦାୟ କ'ଣ ବା ଗୋଷ୍ଠୀ ବା କମ୍ୟୁନିଟି। କମ୍ୟୁନିଟି କହିଲେ କ'ଣ? ଯେ ଆମ ପରିବାର, ତୁମ ପରିବାର, ତାଙ୍କ ପରିବାର, ସେ ଅଜା ଘର ପରିବାର, ସେ ଯୋଉ ପଡ଼ିଶା ଘର, ମାଉସୀ ଘର ପରିବାର, ଇଏ ଯୋଉ ଆମ ବସ୍ତିରେ, ଆମ ପଡ଼ାରେ, ଆମ ସାହିରେ ଯୋଉ 40-50 ପରିବାର, ଭିନ୍ନ ଭିନ୍ନ ପରିବାର, କାହାର ରକ୍ତ ସମ୍ପର୍କ ନାହିଁ, କାହାର ବଂଶଗତ ସମ୍ପର୍କ ନାହିଁ, ସମସ୍ତଙ୍କର ଭିନ୍ନ ବଂଶ, ଭିନ୍ନ ପରିବାର, ଭିନ୍ନ ରକ୍ତ, ତଥାପି ଆମେ ଯୋଉ 50 କି 60 କି 100 ପରିବାର ଗୋଟିଏ ପଡ଼ାରେ, ଗୋଟେ ବସ୍ତିରେ ରହୁଛେ, ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ଆବଶ୍ୟକ ସ୍ଥଳେ ପରସ୍ପରକୁ ସାହାଯ୍ୟ, ପରସ୍ପରକୁ ସହଯୋଗ କରି ଆସୁଛେ, ଆମେ ତାକୁ କ'ଣ କହିବା? ଗୋଟେ ଗୋଷ୍ଠୀ ବା କମ୍ୟୁନିଟି। ଆମର ସେଇ ସମାଜଟାକୁ ଆମେ ଗୋଟେ କମ୍ୟୁନିଟି ମଧ୍ୟ କହିପାରିବା, ଗୋଟେ ଗୋଷ୍ଠୀ ମଧ୍ୟ କହିପାରିବା, ଯିଏ ଆବଶ୍ୟକ ସ୍ଥଳେ ସମସ୍ତଙ୍କର ପରିବାରର ପରସ୍ପର ସାହାଯ୍ୟ ସହଯୋଗ କରାଯାଏ। ଆଉ ଯେତେବେଳେ ଗୋଟେ ଗୋଷ୍ଠୀ ଛୋଟ ଥାଏ, ଯେମିତି ଗାଁ ଅଞ୍ଚଳ, ମଫସଲ ଅଞ୍ଚଳ, ଯୋଉଠି 40ଟି ପରିବାର, 50ଟି ପରିବାର ଦେଖାଯାଏ, ସେଠି ପରସ୍ପର ମଧ୍ୟରେ ନିବିଡ଼ତା ବେଶୀ ଥାଏ। ଯୋଉଠି ବଡ଼ ଜାଗା ଟିକେ, ଯୋଉଠି ହଜାର ହଜାର ପରିବାର ବସବାସ କରନ୍ତି, ସେଠି ସମସ୍ତଙ୍କର ସମସ୍ତଙ୍କର ସହିତ ସମ୍ପର୍କ ନିବିଡ଼ ନଥାଏ। କାରଣ ବହୁତ ବଡ଼ ଅଞ୍ଚଳ, ବହୁତ ବେଶୀ ଲୋକ, କାହାର କାହା ସହିତ ସମ୍ପର୍କ ନାହିଁ। ତେଣୁ କ୍ଷୁଦ୍ର ଅଞ୍ଚଳରେ, କ୍ଷୁଦ୍ର ଗୋଷ୍ଠୀରେ, କ୍ଷୁଦ୍ର ସମୁଦାୟରେ ବେଶୀ ଆତ୍ମନିର୍ଭରଶୀଳ ଥାଏ ପରସ୍ପର ପ୍ରତି, ଆଉ ସମ୍ପର୍କ ନିବିଡ଼ତା ଥାଏ, ଆନ୍ତରିକତା ଥାଏ। ଏବେ ବୁଝିବା ସମାଜ କ'ଣ। ଯେ ଆଦିମ ମଣିଷ ସ୍ୱାଧୀନ ଭାବେ ବୁଲୁଥିଲା, ଜଙ୍ଗଲରେ ବୁଲୁଥିଲା। ଧୀରେ ଧୀରେ ଜନସଂଖ୍ୟା ବଢିଗଲା, ପରିବାର ବଡ଼ ବଡ଼ ହେଇଗଲା, ଲୋକ ବେଶୀ ହେଲା, ଯୋଉଥିପାଇଁ ଲୋକଙ୍କ ମଧ୍ୟରେ କଳହ ଉପୁଜିଲା, ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଲା। ତେଣୁ ମଣିଷ ଚାହିଁଲା ଯେ ନା, ଆମେ ଶାନ୍ତିରେ ରହିବା, ପରସ୍ପର ସହଭାଗୀ ରହିବା, ମିଳିମିଶି ରହିବା। ସେଥିପାଇଁ ପରସ୍ପର ମଣିଷ କ'ଣ କଲା? ଗୋଟେ ସାମାଜିକ ବ୍ୟବସ୍ଥା ସୃଷ୍ଟି କଲା, ଯେ ଗୋଟେ ସମାଜ ଗଠନ କଲା, ଯେ ସମସ୍ତେ ପରସ୍ପର ସହିତ ସ୍ନେହ ଶ୍ରଦ୍ଧା ରହିବା, ମାନିଚୁନି ରହିବା, ମିଳିମିଶି ରହିବା। ତୁମେ ପିଲାମାନେ ଅନୁମାନ କରିଥିବ, ଧରିନିଅ ତୁମେ ଯେଉଁ ଅଞ୍ଚଳରେ ଅଛ, ଯେଉଁ ଜାଗାରେ ରହୁଛ, ଯେଉଁ ସମାଜରେ ରହୁଛ, ଯେଉଁ ଗାଁରେ ରହୁଛ, ଯେଉଁ ଗାଁ ମଧ୍ୟ ଗୋଟେ ସମାଜ, ତୁମ ପଡ଼ା ଗୋଟେ ସମାଜ, ତୁମ ବସ୍ତି ଗୋଟେ ସମାଜ। ସେଇଠି ଯଦି କୌଣସି ବ୍ୟକ୍ତି ସମସ୍ତଙ୍କ ସହିତ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ବା ମିଳାମିଶା, ମେଳାପି, ମିଷ୍ଟଭାଷୀ ରୁହନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ନାଇଁ ନା? ସିଏ ବହୁତ ବଢ଼ିଆ ଲୋକ, ସେ ମଉସା ବହୁତ ଭଲ, ସମସ୍ତେ କହନ୍ତି। ଆଉ ଯିଏ ସେଇ ସମାଜ ଭିତରେ ମଦ ପିଇ ଗଣ୍ଡଗୋଳ କରୁଥିବ, ଲୋକଙ୍କ ସାଙ୍ଗରେ ମାରପିଟ କରୁଥିବ, ତାକୁ ସମସ୍ତେ କ'ଣ କହନ୍ତି? ଏଟା ଖରାପ ଲୋକଟା। ତେଣୁ ଏଇ ଯୋଉ ସମାଜ ପରସ୍ପର ସହଭାଗିତାରେ, ପରସ୍ପରଙ୍କର ସ୍ନେହ ଶ୍ରଦ୍ଧାରେ ଗଢ଼ି ଉଠେ, ଆଉ ବ୍ୟକ୍ତି ଜୀବିକା ଅର୍ଜନରେ ଅନ୍ୟକୁ ସାହାଯ୍ୟ କରେ, ଅନ୍ୟର ଧନ ଜୀବନ ସୁରକ୍ଷା ପାଇଁ ମଧ୍ୟ ସମାଜ ଉପରେ ନିର୍ଭର କରେ।
ଆମେ ଯଦି ଏକୁଟିଆ ଗୋଟେ ଜାଗାରେ ରହିବା, ଜଙ୍ଗଲ ଭିତରେ ଗୋଟେ ଘର କରି ରହିବା, ତାହେଲେ କ'ଣ ହବ? ସବୁବେଳେ ଆମ ମନରେ ଭୟ ରହିବ, କାଳେ କେତେବେଳେ ବଣ ଜୀବ ଆସି ଆକ୍ରମଣ କରିବେ କି, କିଏ ବାହାରୁ ଚୋର ଖଣ୍ଟ ଆସି ଆମ ଘରେ ପଶି ଆମର ସବୁ ଲୁଣ୍ଠନ କରିବେ କି ଆସିବ। କିନ୍ତୁ ଯଦି ଆମେ ଗୋଟେ ସମାଜ ଭିତରେ ରହିବା, 100ଟା ପରିବାରଙ୍କ ମଝିରେ ରହିବା, ତାଙ୍କ ଗହଣରେ ରହିବା, ଆମ ମନରେ ସେସବୁ ଭୟ ନଥିବ। କାହିଁକି? ଆମର ସମାଜଟି ଅଛି। ଆମ ଘରେ ଯଦି କ'ଣ ଟିକେ ଶବ୍ଦ ଖୁଡ଼ୁକ ହେଲା, ଆହୁରି ପାଖ ଆଖର 5ଟି ପରିବାର ଲୋକ ଦୌଡ଼ି ଆସିବେ, ସେ ସାହସ ଆମର ରହିବ। ତେଣୁ ସମାଜ ଗୋଟେ ସୁରକ୍ଷା ପ୍ରଦାନ କରେ। ସମାଜ ଅନ୍ୟ ଅନ୍ୟ ପ୍ରତ୍ୟେକ ପରିବାର, ସମାଜର ପ୍ରତ୍ୟେକ ପରିବାରକୁ ସମାଜ ଗୋଟେ ସୁରକ୍ଷା କରେ। ସମାଜର ପ୍ରତ୍ୟେକ ପରିବାର ଅନ୍ୟ ଉପରେ ନିର୍ଭରଶୀଳ ମଧ୍ୟ ନାଇଁ। ଆଉ ସମାଜର ଯୋଉ ଭଲ ଗୁଣ, ସମାଜର ଯୋଉ ଭଲ ବ୍ୟକ୍ତି ବିଶେଷ ଅନ୍ୟମାନଙ୍କ ମଧ୍ୟରେ ଭଲ ପ୍ରଭାବ ପକାନ୍ତି। ଯେତେବେଳେ ଗୋଟେ ସମାଜରେ ବା ଗୋଟେ ଗାଁରେ, ପଡ଼ାରେ ଗୋଟେ ପିଲା ଯଦି ଭଲ ପାଠ ପଢ଼ିଲା, ବଡ଼ କିଛି ନାଁ କଲା, ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼େ। ଯଦି ଭଲ ଲୋକଟିଏ ଅଛନ୍ତି, ଭଲ କଥା କହୁଛନ୍ତି, ନୀତି ଆଦର୍ଶ କଥା ବାଣ୍ଟୁଛନ୍ତି, ତାଙ୍କ କଥାକୁ ମଧ୍ୟ ଅନ୍ୟମାନେ ଶୁଣିକିନା ପ୍ରେରଣା ପାଆନ୍ତି, ଠିକ ମାର୍ଗକୁ ଆସନ୍ତି। ତେଣୁ ସମାଜରେ ବିଭିନ୍ନ ପ୍ରକାର ଉନ୍ନତି ହୁଏ। ବ୍ୟକ୍ତି ସମାଜର ପରିବର୍ତ୍ତନ ଆଣିବାକୁ ସମୃଦ୍ଧ କରେ। ଆଉ ବ୍ୟକ୍ତି ସମାଜକୁ ଧରିକି ବଞ୍ଚେ। ସେ ସମାଜକୁ ଛାଡ଼ିକିନା କୌଣସି ବ୍ୟକ୍ତି ବଞ୍ଚି ପାରିବ ନାହିଁ। ଆମେ କ'ଣ ବଣ ଜଙ୍ଗଲର ପଶୁ ଯେ ଏକା ଏକା ଯିବା, ଜଙ୍ଗଲରେ ବୁଲିବା, ଆଜି ଏଠି ଶୋଇପଡ଼ିବା, କାଲି ସେ ଗଛରେ ଶୋଇପଡ଼ିବା, ପରଦିନ ସେ ଗାତ ଭିତରେ ପଶିଯିବା? ନା, ଆମେ ସାମାଜିକ ପ୍ରାଣୀ। A man is a social animal. ମଣିଷ ଗୋଟେ ସାମାଜିକ ଜନ୍ତୁ। ବିନା ସମାଜରେ ମଣିଷ ବଞ୍ଚି ପାରିବ ନାହିଁ। ତେଣୁ ଆମେ ଯେଉଁ ସମାଜରେ ବସବାସ କରୁଛେ, ଆମେ କେବଳ ସମାଜର ଗୋଟେ ଭଲ ମଣିଷ ହେବା, ଆଦର୍ଶ ମଣିଷ ହେବା, ସମାଜର ଲୋକ ଆମକୁ ଭଲ ପାଇବେ, ଆମକୁ ସ୍ନେହ କରିବେ, ଆମ କଥା ଶୁଣିବେ, ତାହେଲେ ସମାଜକୁ ଆମେ ଗୋଟେ ଭଲ ମେସେଜ ଦେଇପାରିବା। ତ ଆମେ ଏଠି କ'ଣ ଶିଖିଲେ? ଏଇ ବିଷୟରେ ଆମେ କ'ଣ ଶିଖିଲେ ଯେ ପରିବାର ହେଉଛି ଗୋଟେ କ୍ଷୁଦ୍ର, ସବୁଠାରୁ ଛୋଟ ସାମାଜିକ ଅନୁଷ୍ଠାନ। ଶିଶୁ ପରିବାରରୁ ବିଭିନ୍ନ ଗୁଣ ଶିକ୍ଷା କରେ। ବାପା ଯଦି ଭଲ ଶିକ୍ଷା ଦିଅନ୍ତି, ମା ଯଦି ଭଲ କଥା ଶୁଣନ୍ତି, ତ ପିଲାଟି ପିଲାଦିନରୁ ଭଲ କଥା ଶିଖି ଶିଖି ଆସେ। ଯଦି ବାପା ମା ଝଗଡ଼ା ହଉଥିବେ, ବାପା ସନ୍ଧ୍ୟା ହେଲେ ପେଟେ ମଦ ପିଇକି ଆସୁଥିବ, ଶିଶୁଟି କ'ଣ ଶିଖିବ ତାଠୁ? ଶିଖିପାରିବ ନାହିଁ। ତେଣୁ ପରିବାର ହେଲା ସବୁଠାରୁ କ୍ଷୁଦ୍ର ଅନୁଷ୍ଠାନ ଏବଂ ଗୋଟେ ଶିଶୁ ପରିବାର ଠାରୁ ହିଁ ସଂସ୍କାର ପାଇଥାଏ। ଯେତେକ ରକ୍ତ ସମ୍ପର୍କ ନେଇକିନା ବଂଶ ଗଠିତ, ବଂଶ ବିଶାଳକାୟ, ଆଗକୁ ଆଗକୁ ବଢି ଚାଲିଥାଏ ନାଇଁ। ଆଉ ଯୋଉ କୂଳ ପ୍ରବର୍ତ୍ତକ ଋଷିକୁ ନେଇ ଗୋତ୍ର ସୃଷ୍ଟି ହୋଇଥାଏ। ଗୋତ୍ର ଯୋଉ ଋଷିଙ୍କ ଔରସରୁ ଯିଏ ମାନେ ଜାତ, ସେମାନଙ୍କୁ ଆମେ ସେ ଋଷିଙ୍କୁ ଗୋତ୍ର, ତାଙ୍କ ନାଁରେ ଗୋତ୍ର ସୃଷ୍ଟି ଥାଏ। ଆଉ ଏକ ସାଧାରଣ ନାମ ଥିବା ଦେଶୀୟ ଲୋକମାନଙ୍କର କ୍ଷୁଦ୍ର ସମୂହକୁ ଜନଜାତି କୁହାଯାଏ। ଯେମିତି ପରଜା ସମୁଦାୟ, କନ୍ଧ ସମୁଦାୟ, ଗଣ୍ଡ ସମୁଦାୟ, ବଣ୍ଡା ସମ୍ପ୍ରଦାୟ। ଏମାନଙ୍କୁ କ୍ଷୁଦ୍ର, ସେମାନେ ଅଳ୍ପ, ସେମାନଙ୍କର ଭାଷା, ଧର୍ମ ବିଶ୍ୱାସ, ଚଳଣି, ଜୀବିକା ଆଦିରେ ସମାନତା ଦେଖାଯାଏ। ସମସ୍ତ ପ୍ରକାର ଏ ଯେଉଁ ଆଦିମବାସୀ ବା ଆଦିବାସୀ ମାନଙ୍କର, ଜନଜାତି ମାନଙ୍କର ଚାଲିଚଳନ, ଖାଦ୍ୟପେୟ ଟିକେ ଟିକେ ସମାନତା ଦେଖାଯାଏ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ କିଛି ବ୍ୟକ୍ତିମାନେ ମିଶି କ'ଣ କରନ୍ତି? ସଂଘ ଗଠନ କରନ୍ତି, ଯେଉଁ ସଂଘ ଦ୍ୱାରା ସେମାନେ ସମାଜ ସେବା ପାଇଁ ବିଭିନ୍ନ ପ୍ରକାର ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ଆଉ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ମାନେ ଗୋଟେ ଗାଁରେ, ଗୋଟେ ସହରରେ, ଗୋଟେ ରାଜ୍ୟରେ, ଗୋଟେ ଦେଶରେ ବସବାସ କରୁଥିବା ଲୋକମାନଙ୍କୁ ସେଠାକାର ସମୁଦାୟ ବା ଗୋଷ୍ଠୀ ବା କମ୍ୟୁନିଟି ବୋଲି କୁହାଯାଏ। ଆମର ଭାରତୀୟ କମ୍ୟୁନିଟି ମାନେ ସମସ୍ତ ଭାରତବାସୀ ଆମେ ଗୋଟେ ଗୋଷ୍ଠୀ। ଓଡ଼ିଆ କମ୍ୟୁନିଟି, ଓଡ଼ିଶାର ସମସ୍ତ ଲୋକ ଗୋଟେ କମ୍ୟୁନିଟି। ବେଙ୍ଗଲୀ କମ୍ୟୁନିଟି ମାନେ ଦେଶରେ ଯେତେକ ବଙ୍ଗାଳୀ ଅଛନ୍ତି ସମସ୍ତଙ୍କୁ ନା ବେଙ୍ଗଲୀ କମ୍ୟୁନିଟି। ମାରୱାଡ଼ି ଗୋଷ୍ଠୀ ମାନେ ଦେଶରେ ଯେତେ ମାରୱାଡ଼ି ସେମାନଙ୍କୁ ନା ଗୋଟେ ଗୋଷ୍ଠୀ। ତ ନିର୍ଦ୍ଦିଷ୍ଟ ଅଞ୍ଚଳର ଏକତାବଦ୍ଧ ଗୋଟିଏ ପ୍ରକାର ଜାତିର ଲୋକକୁ ସମୁଦାୟ ବା ଗୋଷ୍ଠୀ କୁହାଯାଏ।
ସମାଜ ବିନା ମଣିଷର ସ୍ଥିତି ଅସମ୍ଭବ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବିନା ମଣିଷ ବଞ୍ଚି ପାରିବ ନାହିଁ। ସଂକ୍ଷେପରେ ଉତ୍ତର ଆମେ ଲେଖିବା କ'ଣ? ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? ବିନା ସମାଜରେ ବ୍ୟକ୍ତି ବଞ୍ଚି ପାରିବ ନାହିଁ। ବ୍ୟକ୍ତିର ପ୍ରତ୍ୟେକ ଆବଶ୍ୟକତା ପାଇଁ ସେ ନିର୍ଭରଶୀଳ, ନାଇଁ କି? ଆମେ କ'ଣ ବଣର ମଣିଷ, ଜଙ୍ଗଲର ପଶୁ ନୁହଁ ଯେ ଏକୁଟିଆ ବଞ୍ଚିପାରିବା। ତେଣୁ ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ। ପରିବାର କାର୍ଯ୍ୟ ଗୁଡ଼ିକ କ'ଣ? ପରିବାର କାର୍ଯ୍ୟ କ'ଣ? ପରିବାରର କାର୍ଯ୍ୟ ହେଲା ପିଲାମାନଙ୍କର ଲାଳନ ପାଳନ, ପିଲା ଛୁଆଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ। ମା ମାନଙ୍କର କର୍ତ୍ତବ୍ୟ ହେଲା ପିଲାଙ୍କୁ ଖାଦ୍ୟ ରୋଷେଇବାସ କରି ଖାଇବାକୁ ଦେବା। ବାପାମାନଙ୍କର କାମ ହେଲା ପିଲାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା। ସମୁଦାୟ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ସମୁଦାୟ ଏକ ଗୋଟେ ବିଶାଳ ଅନେକ ପରିବାରମାନଙ୍କୁ ନେଇକିନା ଗୋଟେ ସମୁଦାୟ ବା ଗୋଷ୍ଠୀ ତିଆରି। ଗୋଟେ ମାରୱାଡ଼ି ମାନଙ୍କୁ ନେଇ ମାରୱାଡ଼ି ଗୋଷ୍ଠୀ ବା ଓଡ଼ିଆମାନଙ୍କୁ ନେଇ ଓଡ଼ିଆ ଗୋଷ୍ଠୀ, ଇଏ ଏକ ବିଶାଳ ରୂପ। ଆଉ ସଂଘ ଗୋଟେ କ୍ଷୁଦ୍ର କିଛି ବ୍ୟକ୍ତି ବିଶେଷଙ୍କର ଗୋଟେ ସଂଗଠନ, ଯେଉଁମାନେ କିଛି ଉଦ୍ଦେଶ୍ୟ ନେଇ କରିଥାନ୍ତି, ତାକୁ ସଂଘ କୁହାଯାଏ। ଗୋଟିଏ ଜନଜାତି ଲୋକ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ତାଙ୍କର ଚଳଣି ଉପରେ, ତାଙ୍କର ରହିବା, ତାଙ୍କର ଖାଇବା, ଏ ଭିତରେ ସମାନତା ଥାଏ। ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ? କ'ଣ ପାଇଁ ବଂଶ ବିଭାଜନ ହେଲା? ଯେ ଧୀରେ ଧୀରେ ଗୋଟେ ପିଢ଼ି ଆଉ ଗୋଟେ ପିଢ଼ି ଆଉ ଗୋଟେ ପିଢ଼ି, ବାପା ଗୋଟିଏ, ଚାରିଟା ପୁଅ, ଚାରିଟା ପୁଅର ପୁଣି 16 ପୁଅ, ସେ 16 ଜଣ ପୁଅଙ୍କର 80 ପୁଅ, 80 ଜଣଙ୍କର ପୁଣି ଦୁଇ ଦୁଇଟା ତିନି ତିନିଟା ବେଳକୁ ଆହୁରି 200 400। ତ ଧୀରେ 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 ପିଢ଼ି ପିଢ଼ି ଦେଇ ଜନସଂଖ୍ୟାର ଦ୍ରୁତ ଗତି ଯୋଗୁଁ ବଂଶ ସବୁ ବିଭାଜନ କରି ଦିଆଗଲା ବା ଅଟୋମେଟିକ ସେମାନେ ଅଲଗା ଅଲଗା ହେଇଗଲେ। ସମାଜର ଉନ୍ନତି କିପରି କରାଯାଇପାରିବ? ଯେ ସମାଜରେ ଆମେ ପରସ୍ପର ସହିତ ସ୍ନେହ, ଶ୍ରଦ୍ଧା, ଭାଇଚାରା, ସୁସମ୍ପର୍କ ରଖିଲେ, ପରସ୍ପର ପ୍ରତି ଆତ୍ମନିର୍ଭରଶୀଳ ହେବା, ପରସ୍ପରଙ୍କ ପ୍ରତି ସାହାଯ୍ୟ ସହଯୋଗ କଲେ ସମାଜର ଉନ୍ନତି ହେବ। ପରିବାର ତଳେ ଯାଇଥିବା ଲେଖା ଗୁଡ଼ିକ ସଂଘ ଲେଖାଯାଇଥିବା ସଂଘ ଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାର? ପରିବାର କି ସଂଘ? ପରିବାର ଗୋଟେ ସାମାଜିକ ସଂଘ। ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ ଗୋଟେ କହିବା ଧାର୍ମିକ ସଂଘ। ପ୍ରାଥମିକ ଶିକ୍ଷକ ସଂଘ, ଏଟା ଶିକ୍ଷକମାନଙ୍କର ସଂଘ। ରେଡ କ୍ରସ୍, ରେଡ କ୍ରସ୍ ଗୋଟେ ସାମାଜିକ ସଂଗଠନ, ଯିଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ, ରକ୍ତଦାନ, ଲୋକଙ୍କୁ ରକ୍ତ ଦେବା, ଲୋକଙ୍କୁ ଚିକିତ୍ସା କରାଇବା, ଏଭଳିଆ କାର୍ଯ୍ୟକ୍ରମ କରେ। ଶୂନ୍ୟ ସ୍ଥାନ ପୂରଣ କର। କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ କ'ଣ? ପରିବାର ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ସାଧାରଣ ଲୋକେ ସାଧାରଣ କେତେକ ବ୍ୟକ୍ତି ଇଚ୍ଛାକୃତ ମିଶି ଡ୍ୟାସ୍ ଗଠନ କରିଥାନ୍ତି। କ'ଣ କରିଥାନ୍ତି? ସଂଘ ଗଠନ କରିଥାନ୍ତି। ଲୋକମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ତା ଡେସ୍ ସମୁଦାୟର ଅଧିକ। କେଉଁ ସମୁଦାୟରେ? ଯେଉଁ ସମୁଦାୟରେ ଅଳ୍ପ ଲୋକ ଥାଆନ୍ତି, କମ ଲୋକ ଥାଆନ୍ତି, ତାଙ୍କର ନିବିଡ଼ତା ବେଶୀ ପଡ଼ିବ। ସାନ୍ତାଳ ଜନଜାତି ଲୋକମାନେ ଡେସ୍ ଭାଷାରେ କଥା କରନ୍ତି, ସାନ୍ତାଳୀ ଭାଷାରେ କଥା କୁହନ୍ତି। ଠିକ ଉତ୍ତର ପାଖରେ ରାଇଟ୍ ଆଉ ଭୁଲ ଉତ୍ତର ପାଖରେ କ୍ରସ୍ ଚିହ୍ନ ଦିଅ। ଏକକ ପରିବାରରେ ବାପା, ମା, ଦାଦା, ଖୁଡ଼ି ସେମାନଙ୍କର ପିଲାମାନେ ମିଳିମିଶି ରହନ୍ତି। ଏକକ ପରିବାରରେ ରୁହନ୍ତି କି ନା? ଏକକ ପରିବାର ତ ବାପା, ମା, ପୁଅ, ଝିଅ ରହିଲେ। ଏଇଟା ଯୌଥ ପରିବାରରେ ରୁହନ୍ତି, ତେଣୁ ଏଇଟା ଭୁଲ। ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ସମୁଦାୟଟା ପ୍ରାକୃତିକ ଭାବେ ସୃଷ୍ଟି ହେବ କି? ନିଶ୍ଚିତ ହେବ। ସମାଜ ସହିତ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ, ଭୁଲ। ସମ୍ପର୍କ ନଥିଲେ କେମିତି ସମାଜ ହେଲା? ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ, ଠିକ କଥା, ଏଇଟା ଠିକ। ଶିଶୁ ପରିବାରରୁ ହିଁ ଶିଖେ। ତାପରେ କ'ଣ ଦେଇଛି? ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ପୁତ୍ର ପିତାଙ୍କ ଗୋତ୍ର, ବିବାହିତ କନ୍ୟା ପୁଅ ବାପାର ଗୋତ୍ର, ଆଉ ବିବାହିତ କନ୍ୟା କାହା ଗୋତ୍ର କହିପାରିବ କି? ଯେତେବେଳେ ଗୋଟେ ଆମ ଭାରତୀୟ ସଂସ୍କୃତିରେ ଝିଅଟିଏ ବାହା ନ ହେଲା ଯାଇ ସିଏ ତା ବାପାଙ୍କ ଗୋତ୍ର, କିନ୍ତୁ ଯେତେବେଳେ ସେ ବାହା ହେଇଯିବ ସିଏ ଯୋଉଠି ବାହା ହେଇଥିବ ତାଙ୍କ ଗୋତ୍ରରେ ମିଶିଯିବ। ତେଣୁ ଏଠି ବିବାହିତ କନ୍ୟା କାହା ଗୋତ୍ର ହବ? ଏ ପିତାଙ୍କ ଗୋତ୍ର, ମାନେ ତା ଶ୍ୱଶୁରଙ୍କ ଗୋତ୍ରରେ ହବ। ପରଜା କୋରାପୁଟ, ବଣ୍ଡା କୁ ପରଜା ମାନେ କୋରାପୁଟ ଜିଲ୍ଲାର ଜନଜାତି, ବଣ୍ଡା କୋଉ ଜିଲ୍ଲାର? ମାଲକାନଗିରି ଜିଲ୍ଲାର ଜନଜାତି। ବଣ୍ଡା ଘାଟି ଅଛି ମାଲକାନଗିରିରେ। ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟରେ ଆତ୍ମନିର୍ଭରତା ବେଶୀ ଥିବ। ଆଉ ସାମାଜିକ ନିରାପତ୍ତା କୋଉଠି ଥିବ? ଏବେ କ୍ଷୁଦ୍ର ସମୁଦାୟରେ ଥିବ। ପରିବାର ଚିରସ୍ଥାୟୀ, ରାଜନୈତିକ ଦଳଟା, ପରିବାରଟା ସବୁଦିନିଆ। ରାଜନୀତିକ ଦଳଟା କ'ଣ ସବୁଦିନିଆ କି ନା? ରାଜନୀତିକ ଦଳ ଚାଲିଛି ଚାଲିଛି, ହଠାତ୍ ସେ ଦଳ ଭାଙ୍ଗି ମଧ୍ୟ ଯିବ। ତେଣୁ ଏଇଟା କ୍ଷଣ ଦୀର୍ଘସ୍ଥାୟୀ ନୁହଁ। ତେଣୁ ପିଲାମାନେ, ବିଷୟଟି ବହୁତ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଆମେ ଆମ ପରିବାର, ଆମ ସମାଜ, ଆମ ଗୋଷ୍ଠୀ, ବଂଶ କଥା ଆମେ ପଢ଼ିଲେ, ଜାଣିଲେ, ତା ବିଷୟରେ ସମ୍ୟକ ଧାରଣା ପାଇଲେ। ତୁମେମାନେ ୟାକୁ ଭଲସେ ପଢ଼ିବ, ଭଲସେ ବୁଝିବ। ଯଦି ଥରକାର ବୁଝିପାରୁନ, ଦୁଇଥର ତିନିଥର ଦେଖିବ। ଯଦି କିଛି ସନ୍ଦେହ ରୁହେ, ତାହେଲେ ଆମକୁ ତୁମେ ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ କହିବ, ସାର୍, ଏ ବିଷୟଟା ବୁଝି ହେଲା ନାହିଁ, ଆଉ ଥରେ ୟାକୁ ବୁଝାଇ ଦିଆଯାଉ, ଯଦ୍ୱାରା ତୁମେ ଆମକୁ ୟାକୁ ବୁଝେଇବା ପାଇଁ ଆଉ ଥରେ ତୁମ ପାଇଁ ଗୋଟେ କ୍ଲାସ୍ କରିକି, ଲାଇଭ୍ କ୍ଲାସ୍ କରି ତୁମକୁ ସିଧାସଳଖ ତାହେଲେ ଯୋଡ଼ିଦେବୁ। ତେଣୁ ବର୍ତ୍ତମାନ ପାଇଁ ବିଷୟଟାକୁ ମୁଁ ସାରିଲି। ତେଣୁ ଭଲସେ ପଢ଼ିବ, ବୁଝିବାକୁ ଚେଷ୍ଟା କର। So take care, bye bye.